ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଟିକେ ଟିକେ ମାନେ ଖରାକୁ ମୁଁ ପଳେଇ ଆସିଲି। ମୁଁ କହିଲି ଘର ଭିତରେ ରହିଲା ତ ଯେଉଁ ତ ଥଣ୍ଡା, ତାପରେ ଟିକେ ଖରାରେ ବୁଲିକି ଆସିବା। ଆଉ ସକାଳ ଖରାକୁ ଆଉ ଏଇ ଯେଉଁ ପରିବେଶ ଦେଖିଲେ ଏତେ ବଢ଼ିଆ ଲାଗୁଛି, ମାନେ କୁହନ୍ତୁନି। ପବନ ତ ଦେଉଛି, ତା ସାଙ୍ଗରେ ଯେଉଁ କଣ କଣ ଖରା, ଓ ମଜା ଆସିଯାଉଛି ପୁରା। ଆଉ ସାଙ୍ଗରେ ଟିକେ ବରା ତରକାରୀ ହେଇଗଲେ ଆଉ ଡବଲ୍ ମଜା ହେଇଯିବ ପୁରା। ଆଉ ଦେଖନ୍ତୁ, ଆମର ତ ବାଡ଼ିରେ ପୁରା ଗଛ ରେଡ଼ି। ମମି କହୁଥିଲି ଟିକେ ସଜନା ଶାଗ କରିବା, ମମି କହିଲା ଆଜି ଆଉ କରିବାନି, ହବ ଯଦି ରବିବାର ଆଡ଼କୁ କରିବି। ଆଉ ପାଣି କଖାରୁ କେତେ ବଢ଼ିଆ ସେ ପୁରା ସିଜନ୍ ଗଲା ପରେ ପାଣି କଖାରୁ ଆମର ଏବେ ଗୋଟେ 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 ଆହୁରି ମାଡ଼ିଲାଣି ପୁରା। ତ ଏମିତି ହେଉଛି କଥା। ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି। ଖରାରେ ମୁଁ ବି ଟିକେ ବୁଲିନି, ବୁଲିକି ତାପରେ ତଳକୁ ଗଲେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗକୁ। ଆଉ ଏଇଠି ବସିକି ସବୁ କାମ ହେରିକା କରୁଥିଲି। ତ ମମି ଆମର ସେପଟେ ଗୋଟେ ବଢ଼ିଆ ଗୋଟେ ମାନେ କରୁଛି ରୋଷେଇ ଘରେ, ତ ଦେଖାଉଛି ଆପଣମାନଙ୍କୁ। ଜାଣିଥିବେ ଯେମିତି ଶୀତ ଦିନେ ପ୍ରାୟ ଆମର ଓଠ ହେରିକା ସବୁ ଫାଟିଯାଏ କିମ୍ବା ହାତ ଗୋଡ଼ ଏମିତି ସବୁ ଧଳା ପଡ଼ିଯାଏ। ତ ଘରେ ଯଦି ନରା ନଡ଼ିଆ ତେଲ ଥିବ, ମାନେ ଯେଉଁ ନଡ଼ିଆର ମରା ନଡ଼ିଆ ତେଲ, ତାହେଲେ ସେଇଟା ଆମକୁ ଟିକେ କ'ଣ କରେ ଶୀତ ଦିନେ ଏଇଟା ପୁରା ହେଲ୍ପଫୁଲ୍ ହେଇଯାଏ। ତ ମମି ଆଜି ବସିକି କରୁଛି। ଆଉ ମୁଁ ଯେତେବେଳେ ଘରକୁ ଆସେ, ମମି ମୋତେ ସେ ଯାହା ବି ହଉ, 200 ml ହଉ କି 300 ml ହଉ, ସେ ଦେବ। ବାପା ଆଣିଥିଲେ 5ଟା ନଡ଼ିଆ, ସିଏ ବସିକି କରୁଛି। ଆଉ ନରା ଯେଉଁ ତେଲ, ମରା ତେଲଟା ଯାହା ତ ବାହାରିବ, ତା ସାଙ୍ଗରେ ତାର ଯେଉଁ କୋରୁଅଟା ବାହାରେ, ଓ ସେ ତ ମାନେ ପୁରା ଅଲଗା ପ୍ରକାର ଟେଷ୍ଟ। ଘିଅ କୋରୁଅ ଯେମିତି ଗୋଟେ ମାନେ ଲାଗେ ଗୋଟେ ଟେଷ୍ଟ, ମରା ଇଏଟା ବି ସିଏ ଆଉ ଗୋଟେ ପ୍ରକାର ପୁରା, ମାନେ ତା କୋରୁଅଟା ପୁରା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମମି ପୁରା ଜବରଦସ୍ତ କରିକି ପୁରା କରିଛି। ଆଉ ଦେଖାଉଛି, ତେଲ ଅଳ୍ପ ବାହାରିଲା, କିନ୍ତୁ ତେଲ ଯେତିକି ବାହାରିଛି କୋରୁଅ ବି ତାଠୁ କହିଲା ଟିକେ ଅଧିକ ବାହାରିଛି। ଆଉ ଜିନିଷଟା ପୁରା ମାନେ କହିଲେ ଯେଉଁ ବାସ୍ନା ଆସୁଛି, ଓହୋ, ପୁରା କ'ଣ କହିବି, ଇଚ୍ଛା ହେଉଛି ବାସ୍ନାଟାକୁ ବି ଖାଇଦେବା ପାଇଁ। ଆଉ କେଉଁମାନେ ମାନେ ସମସ୍ତେ ଯଦି ମାନେ ଆପଣମାନଙ୍କୁ ଯଦି ଏଇ ନଡ଼ିଆ ମରାର ଯେଉଁ କୋରୁଅଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରି କହିବେ। ଆଉ କେଉଁମାନେ ମାନେ ଖାଇଛନ୍ତି ପ୍ଲିଜ୍ ଜଣେଇବେ ମୋତେ। ଏଇଠି ଦେଖନ୍ତୁ ତେଲ, ନଡ଼ିଆ କେତକ ପଡ଼ିଛି। ତ ମମି ଆଜି ସକାଳୁ ହିଁ କଲା। ଆଉ ଏଇଠି ତାର ଘିଅ କୋରୁଅ ଦେଖନ୍ତୁ, ଅଲଗା ମାନେ ଘରେ ଅଛି ବୋଲି ଏଥର ମୁଁ ଖାଇବାକୁ ମାନେ ମୋତେ ମିଳିଲା। ତେଲ ଥଣ୍ଡା ହେଲା ପରେ ମମି ତାକୁ କାଢ଼ିବ। ଆଉ ଏବେ ଆମେ ଖାଇବା ପାଇଁ ବସିଲୁ। ଆଉ ଦେଖନ୍ତୁ ଚିକେନ୍ ତରକାରୀ ଟିକେ ପୁରା ଦେଖନ୍ତୁ। ମୋତେ ତ ଟିକେ ଖାଲି ଇଏ ଦରକାର, ଝୋଳ ଟିକେ ଦରକାର। ମମି ସେଥିପାଇଁ ଟିକେ ଝୋଳ ହେରିକା ଦେଇଦେଇଛି, ସାଲାଡ଼ ଟିକେ, ଆଉ ମାଛ ଟିକେ ଖାଲି ଆଣିଥିଲି ମୁଣ୍ଡ ଦିଏ ମମି ଛିଞ୍ଚଡ଼ା କରିଦେଇଛି। ଭଜା ହେରିକା ତ ସକାଳେ ହେଇଥିଲା, ପାମ୍ପଡ଼, ଆଳୁ ଚିପ୍ସ ଏମିତି। ଆଉ ତ ଚାଲନ୍ତୁ, ଇଏ ଯେଉଁ ଉଷୁନା ଭାତକୁ ମୋତେ ଟିକେ ଝୋଳ ନହେଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ଆଳୁ କହିଥିଲି ମମିକି ପକେଇବାକୁ, ସେ କହିଲା ଭଜାରେ ଆଳୁ ପକେଇଛି, ସେଇଟାରେ ଖାଇଦେବୁ। ଆଉ କ'ଣ କରିବା, ଚାଲନ୍ତୁ ଖାଇ ନେବା, ଖାଇକି ତାପରେ କଥା ହେଉଛି। ଆଉ ଏବେ ଟିକେ ଆମେ ଛାତ ଉପରକୁ ପଳେଇ ଆସିଲୁ ମା ପୁଅ। ଟାଇମ୍ ଆସିକି ହେଲାଣି 3:30। ଛାତ ଉପରେ ଦୌଡ଼େନି କହୁଛି। ଆଉ ଖରା ବି ଟିକେ ମାନେ ଟାଣ ଖରା ତ ଲାଗୁନି, ଉଷୁମ ଖରା। ଇଚ୍ଛା ହେଉଛି କ'ଣ କହିଲେ ଖାଲି ଏଇଠି ବସିବା ପାଇଁ, କିନ୍ତୁ କାମ କରିହେବନି କିଛି ନାହିଁ। କେତେ ବି ଆଉ ଛାତ ଉପରେ ଏଠି ଆସିକି ବସିବ। ଭଲ ଲାଗୁଛି ଟିକେ, ମାନେ ଛାତ ଉପରେ ଯାଇକି ଆସେ। ତାପରେ ଘର ବି ଦୁଆର ବି ଦେଇଦେଇଛି କବାଟ ହେରିକା, ପବନ ଦେଉଛି ନା। ସେମିତିରେ ତ ମୋର ତ କାନ ବିନ୍ଧା ଯେଉଁ ଇଏ କରିକି ମୁଁ କହିଲି ଛାତ ଉପରେ ଟିକେ ବୁଲିଦିଏ। ବୁଲିକି ସେଥିରେ ଆଉ କିଛି କରିବାକୁ ବି ଇଚ୍ଛା ହେଉନି। ପାଣି ଖାଇକି ଆସିଲି, ହାତ ପୁରା ଧୋଇଲି ଯେ ସେ ପୁରା ଏମିତି ପୁରା କାଲୁଆ ଲାଗୁଛି। ଓହୋ, ଆଉ 2 ମାସ ଏମିତି ପୁରା କଟିଯିବ ଶୀତରେ ଶୀତରେ। ଆଉ ଚାଲନ୍ତୁ ତଳକୁ ପଳେଇବା, କାମ ହେରିକା ବହୁତ ଅଛି, ସାରିଲା ପରେ ତାପରେ ଉପରକୁ ଆସିବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ଆଉ କାମ ହେରିକା ବି ଅଲମୋଷ୍ଟ ସରିଗଲାଣି। ଆଉ କିଛିଟା କାମ ଅଛି, ତାକୁ କାଲି ସାରିବି ଯାଇକି, କାହିଁକିନା କିଛି କାମ ହେଇପାରିବନି।
ତ ବାହାରେ ଯେଉଁଭଳିଆ ଶୀତ ହେଉଛି, ମୁଁ ଯାଇଛି ଡୁମୁଡୁମା ଯାଇକି ଟିକେ ଚାଟ୍ ନେଇକି ଆସନ୍ତି ଖାଇବା, କାହିଁକିନା ଆମର ତ ଏଇଠି କାମ ସକାଶେ ଏବେ ଶାନ୍ତି ମେଡ଼ିସିନ ଷ୍ଟୋର୍ ପାଖରେ ଯେଉଁ ଚାଟ୍, ସିଏ ତ ପ୍ରାୟ ଟାଇମ୍ ଆସୁନାହାନ୍ତି। ଆଉ ଗଣ୍ଡମୁଣ୍ଡା ତ ଯିବାର ନାହିଁ, କାହିଁକିନା ସେପଟେ ତ ଏତେ ଚାଟ୍ ସେ ଗୋଟିଏ ଦୋକାନ, ସିଏ ମାନେ ତାଙ୍କର ଏତେ ବାଗ ବି ନୁହଁ। ଡୁମୁଡୁମାରୁ ଚାଟ୍ ଆଣିବେ, ଜାଣିଥିବେ ଆମର ବଜାର ଉପରେ ଯେଉଁ ସେକେଣ୍ଡ ଫେଜ୍ ମାର୍କେଟ ଉପରେ ଯେଉଁ ଚାଟ୍, ସେ ବଢ଼ିଆ ବନାଉଛନ୍ତି। ଆଉ ଯଦି ସିଏ ନଥିବେ, ସୁପ୍ରିୟା ପାଖକୁ ଗଲେ ସିଏ ଟିକେ, ସୁପ୍ରିୟା ପାଖଟା କ'ଣ କଲେ ସିଏ ଟିକେ ମାନେ ତାଙ୍କର ହେଉଛି, ମୋତେ ସିଏ ଟିକେ କ'ଣ କଲେ, ସେ କଲର୍ ଫଲର୍ ପକାନ୍ତିନି, ସେ ଠିକ୍ ଅଛି, ସେ ପୁରା ଆଳୁକୁ ପୁରା ଭଲକି ପୁରା କଷି ଦେଇଥିବେ, ମାନେ ପୁରା କ'ଣ କହିଲେ ପୁରା ଆଳୁ ପୁରା ପୁରା ମାସ୍ କରିଦେଇଥିବେ ସେଇପରିକା ସିଏ ଇଏ ପୁରା ମାନେ ସେ ଜଣା ପଡ଼ୁନଥିବ ଆଳୁ କେଉଁଠି ମଟର କେଉଁଠି, ପୁରା ଭଲ ଗ୍ରାଇଣ୍ଡିଙ୍ଗ କଲା ପରିକା ସେ ସେମିତିଆ ଇଏ। ତ ସେଥିପାଇଁ ମୋତେ ଏତେଟା ଭଲ ଲାଗେନି। ସେଇ ଏପଟେ ପ୍ରେଷ୍ଟିଜ୍ ଟେଲର୍ ସାମ୍ନାରେ ଯିଏ ଦେଉଛନ୍ତି, ଜଣେ ତ ସେ ଚାଟ୍ କରୁଛନ୍ତି, କିନ୍ତୁ ବଢ଼ିଆ ପୁରା ଇଏ କରିକି। ତ ମୁଁ କହିଲି ଯାଏ ଚାଟ୍ ଟିକେ ନେଇ ଆସିବା। ଆଉ ଏଇନା ତ ଶୀତ ଦିନଟା, ମାନେ ଯେତେ ଗରମ ଜିନିଷ ଖାଇବେ ମାନେ ବଢ଼ିଆ ପୁରା ଚାଟ୍ ହେଇଗଲା, ସୁପ୍ ଟିକେ ହେଇଗଲା। ସେଦିନ ରିଲାଏନ୍ସରୁ ଆଣିଛି, ଏପର୍ଯ୍ୟନ୍ତ ସିଏ ବି ସରିନି। କେତେବେଳେ ମନ ହେଲା ତାକୁ କରିକି ପିଇ ଦେଉଛୁ ସମସ୍ତେ, ସିଏ ଗୋଟେ ପ୍ରକାର ଇଏ ପୁରା କରିକି। ଆଉ ପୁରା ଦୁଆର ଫୁଆର ଦେଇକି ପୁରା ମାନେ ପୁରା କାମ ହେରିକା ମୁଁ ସବୁ ପୁରା କରୁଥିଲି, କାରଣ ପବନ ଦେଉଛି ସେତେ ଜୋର ପୁରା ଇଏ। ତ ଏମିତି ହେଉଛି କଥା। ଚାଲନ୍ତୁ ଡୁମୁଡା ଯାଇକି ଚାଟ୍ ନେଇକି ଆସିବା। ଆଉ ଏବେ ଡୁମୁଡୁମା ଯାଇକି ଗରମା ଗରମ ପୁରା ଚାଟ୍ ନେଇକି ଆସିଲୁ। ଫୁଲ୍ ପୁରା 3 ପ୍ଲେଟ୍ ନେଇ ଆସିଲି, କାହିଁକିନା ମମି, ମୁଁ, ପୁଅ, ତାପରେ ସାନ ଭଉଣୀ। ତ ଚାଲନ୍ତୁ, ମମି ଦେଇଦେଲା ସବୁ ସଜେଇକି ଆରାମସେ। ଆଉ ଲେଟ୍ କରିବାନି, ଥଣ୍ଡା ହେଇଗଲା ମଜା ଆସିବନି ନହେଲେ ଖାଇବାଟା। ଖାଇନେବା, ଖାଇକି ତାପରେ ଟିକେ ରେଷ୍ଟ ନେବା। ଆଉ ଏଠି ବସିକି କାମ କରୁଥିଲି, ଆଉ ଖାଇସାରିବା ପରେ ଏଠି ଆସିକି କିଛିଟା କାମ ଥିଲା ତାକୁ କରୁଥିଲି। ତ ହଠାତ୍ କ'ଣ ହେଲା, ମୋବାଇଲରେ ଗୋଟେ ଅଫିସରୁ ଗୋଟେ କଲ୍ ଆସିଲା। ତ ମାନେ ହ୍ୱାଟ୍ସଆପ୍ରେ ସେ ଭଏସ୍ କଲ୍ କରିଥିଲେ, ତ ମୁଁ ରିସିଭ୍ କରିନେଲି। ତ ତା ଭିତରେ କ'ଣ ଅଛି, ମୋର ଅଫିସ୍ ଷ୍ଟାଫ୍ ଜଣେ ମୋ ଟିମ୍ର, ସିଏ ମୋତେ କଲ୍ କରିଛନ୍ତି, ମାନେ ଡାଇରେକ୍ଟଲି କଲ୍। ତ ତା କଲ୍ କାଟିକି ମୁଁ ଏଠି ମାନେ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ରେ କଥା ହେଉଛି। ତ ସେଇଟା ସରିଲା ପରେ ଫାର୍ଷ୍ଟ ଥର ତା କଲ୍ କାଟିଦେଲି, ସେକେଣ୍ଡ ଥରକ ସେ ପୁଣି ଆଉ ଥରେ କଲ୍ କଲା, ଟିକେ ଅର୍ଜେଣ୍ଟ ଥିଲା, ରିସିଭ୍ ମାନେ କଥା ହେଲି, ରଖିଲି। କଥା ସାରିଲା ପରେ କ'ଣ ହେଲା ନା, ସିଆଡ଼େ ମାନେ ହ୍ୱାଟ୍ସଆପ୍ ଭଏସ୍ କଲ୍ର କଲ୍ଟା କଟୁଛି ନା ଆ କଲ୍ଟା ବି କଟୁଛି। ତ ମୁଁ କ'ଣ କଲି, ଡାଇରେକ୍ଟଲି ଏଇଠି ଯେଉଁ ଅଫ୍ ବଟନ୍ଟା ରହୁଛି ଏମିତି, ଏଇଠି ଦେଖନ୍ତୁ ଏଇଠି ରହୁଛି, ଏଟାକୁ ଡାଇରେକ୍ଟଲି ଏଇଠି କ୍ଲୋଜ୍ କରିଦେଲି। ଏବେ ଆଉ ଏଟାର ଆଉ ଡିସପ୍ଲେ ଆସୁନି, ମାନେ କଲ୍ କଲେ କଲ୍ ଆସୁଛି, ମେସେଜ୍ ହେରିକା କ'ଣ ଆସୁଛି, ମାନେ ଇଏ ହେଉଛି, କିନ୍ତୁ କ'ଣ କିଏ କଲ୍ କରୁଛି କି ମେସେଜ୍ କରୁଛି କି କ'ଣ କିଛି ବି ଆସୁନି। ଆଉ ମୋବାଇଲଟା ହେଇଗଲାଣି ମୋର ଆସିକି 3 ବର୍ଷ। ଏଇଟା ଥିଲା ରିଏଲମି ନାର୍ଜୋ A20 କରିକି। ବାପା ତ ନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ, ସେ ଆସିଲା ପରେ ମୋବାଇଲଟା ନେଇକି ଦୋକାନ ଦେବି, ଯଦି ଦୋକାନ ଖୋଲା ଥିବ ଯଦି ସେ କରିକି ଦେଇପାରିବେ ଭଲ କଥା, ନହେଲେ ନାହିଁ ଦେଖିବାକୁ ପଡ଼ିବ। ଆଉ ମୋ ପାଖରେ ଆଉ କିଛି ମାନେ ବାଟ ହିଁ ନାହିଁ। ମାନେ ଲୋକମାନେ ବୁଝିପାରନ୍ତିନି ଯଦି, ମାନେ ମୋତେ ଏଇଟା ମୋତେ ଲାଗୁଛି, ମୁଁ ଜାଣିନି ଏଇଟା କାହା ପାଇଁ କେତେ ଦୂର ଠିକ୍ କି ଭୁଲ। ଆରେ ଯଦି ନମ୍ବର ଅଛି ଡାଇରେକ୍ଟଲି କଲ୍ କର ନା, ଏମିତି ହ୍ୱାଟ୍ସଆପ୍। ତାପରେ ହଁ, ଏଇ ଯେଉଁଟା ଜିନିଷ ପ୍ରୋବ୍ଲେମ୍ ମୋତେ ମାନେ ବେଳେବେଳେ ଏତେଟା ବି ମାର୍କ କରେନି, କହେନି କିଛି ନାହିଁ। ଯଦି ଡାଇରେକ୍ଟଲି କଲ୍ ହେଇପାରୁଛି କଲ୍ କର ନା। ଆରେ ଭାଇ, ତୁମେ ଏଠି ଭଏସ୍ କଲ୍ ବି କରିବ, ସିଆଡ଼ୁ ଆଉ ଜଣେ କଲ୍ କରୁଥିବ, ମୁଁ ତା କଲ୍ ପିକ୍ କରିପାରୁନଥିବି, ତୁମକୁ ବି ତୁମ କଥା ମୋତେ କିଛି ଶୁଣା ବି ପଡ଼ୁନଥିବ। ବେଳେବେଳେ ଏମିତି ଗୋଟେ ସିଚୁଏସନ୍ ଯେ ମୋତେ ଗାଳି ବି ଶୁଣିବାକୁ ପଡ଼ିଛି, ଆରେ ତୁମେ କଲ୍ ପିକ୍ କରୁନ। କେମିତି ପିକ୍ କରିବି? ଜଣେ ହ୍ୱାଟ୍ସଆପ୍ ଭଏସ୍ କଲ୍ କରୁଛି, ଆଉ ଜଣେ ଇଆଡ଼ୁ ଡାଇରେକ୍ଟଲି କଲ୍ କରୁଛି, କେମିତି ମାନେ ମୁଁ ମ୍ୟାନେଜ୍ କରିବି? ଗୋଟେ ତା ଛୋଟିଆ କଲ୍ ଚକର ଦେଖନ୍ତୁ ମୋ ମୋବାଇଲର ମାନେ କ'ଣ ହେଇଗଲାଣି ପୁରା। ଏଇଥିରେ କ'ଣ ଅଫିସ୍ ମୋତେ ଆଉ କ'ଣ କିଛି ଇଏ କରିବ କି ସପୋର୍ଟ କରିବ ନା କିଛି ଇଏ ମାନେ ହେଲ୍ପ କରିବ? ଏମିତି କାମ ଗୁଡ଼ା ମାନେ ଅଫିସର ଲୋକ ଅଛନ୍ତି, ଏମିତି ସବୁ କରୁଛନ୍ତି। ଦେଖୁଛି, ଯଦି ନହେଲା ଆଉ କ'ଣ କରିବି? କିନ୍ତୁ ନୂଆ ମୋବାଇଲଟା ଆଣିଛି, ନୂଆ ମୋବାଇଲଟା ମୁଁ ଆଣିଛି କ'ଣ ଆଉ ଆ ପାଇଁ ମିଶେଇବି ନା କ'ଣ ଆଉ? ମାନେ ମନ ଏଇଠି ପୁରା ଖରାପ ହେଇଗଲା। ଖାଇଲି, ପିଇଲି, ବସିଲି, ସବୁ ଭଲରେ କାମ କରୁଥିଲି, ମୋବାଇଲଟା ପୁରା ମାନେ ଦେଖନ୍ତୁ ଡିସପ୍ଲେ ପୁରା ଉଡ଼ିଗଲା କି କ'ଣ ହେଲା ସେ ଭଗବାନଙ୍କୁ ବି ଜଣା। କଲ୍ କଲେ ରିଙ୍ଗ ଆସୁଛି, ସବୁ ହେଉଛି, କିନ୍ତୁ କିଛି ଦେଖା ବି ଯାଉନି। କି ଚାର୍ଜରେ ବସେଇଲେ ଜଣା ବି ପଡ଼ୁନି କେତେ ପରସେଣ୍ଟ ଚାର୍ଜିଂ ହେଉଛି କି ଚାର୍ଜ ବସିଛି କ'ଣ, କିଛି ନାହିଁ। ଯାହା ବେଳା ଖରାପ, ଆଉ କ'ଣ କାହାକୁ କ'ଣ କହିବି ଆଉ। ଏବେ ମୁଁ ରେଡ଼ି ହେଇଗଲିଣି। ତ ଯେମିତି ମାନେ ଦ୍ୱିପହରେ ଆପଣମାନଙ୍କୁ କହୁଥିଲି କି ଆଜି ଗୋଟେ ପାର୍ଟି ଅଛି, ବର୍ଥଡ଼େ ପାର୍ଟି କହିବାକୁ ଗଲେ। ତ ସିଏ ହେଉଛି ମୋ ସାଙ୍ଗର, ମାନେ ମୋ ସ୍କୁଲ ସାଙ୍ଗ, ତା ପୁଅର ଏଇଟା ଫାର୍ଷ୍ଟ ବର୍ଥଡ଼େ। ଆଉ ତାଙ୍କ ବାପା ଆଉ ମୋ ବାପା ବି ହେଉଛନ୍ତି ଦୁଇ ଜଣଙ୍କ ବି ପିଲାବେଳର ସାଙ୍ଗ। ତ ଡାକିଥିଲେ, ବଟ୍ ମୁଁ ତ ମୋବାଇଲ ପାଇଁ ଯାଇଥିଲି, ଟୁମୁଟୁମା ଦେଇ ଦେଇକି ଆସିଛି। ସେଇଟା କାହିଁକି ଅନ୍ ହେଉନି, କଲ୍ ହେରିକା ସବୁ ଆସୁଛି, ତ କାହିଁକି ଅନ୍ ହେଉନି? ସେ କହିଲେ ମୁଁ ଦେଖିଦେବି, ଯଦି ଡିସପ୍ଲେ ତ ସେମିତି ଲାଗୁଛି ପ୍ରୋବ୍ଲେମ୍ କିଛି ନାହିଁ, ଯଦି ଇଣ୍ଟରନାଲି କେଉଁଠୁ କ'ଣ ଯଦି କଟ୍ ହେଇଥିବ କି କଟି ଯାଇଥିବ, ଯଦି କିଛି ବି ସଫ୍ଟୱେର୍ ଇସ୍ୟୁ ହେଇଥିବ, ତାହେଲେ ମୁଁ ଏଇଟା କାଲି କରିକି ଦେଇଦେବି, ବାସ୍ କିଛି ନାହିଁ, ଅଧଘଣ୍ଟା ଲାଗିବ କହିଲା। ବଟ୍ ଆଜି ଖାଲି ରଖିଦେଉଛି, ଚାର୍ଜିଂ ଏରିଆ କଲେ ଦେଖିଦେଉଛି, ନହେଲେ ମୁଁ ସକାଳେ ଫୋନ୍ କରିକି ଜଣେଇଦେବି। ଆସିବା ପରେ ମୋ ସାଙ୍ଗ କହିଲେ ଆଉ ଯିବ ସମସ୍ତେ। ମୁଁ କହିଲି ମୋର ଆକ୍ଚୁଆଲି ମୁଡ଼୍ ହିଁ ନଥିଲା। ସେଠୁ ବାପା କହିଲେ ଚାଲେ, ଆଉ ପୁଣି ଆଉ ଥରେ କହିଲେଣି, ଆଉ କ'ଣ ଇଏ କରିବା। ଆଉ ପାଖରେ ତ ଏଇଟା ଆମର କସ୍ମୋପଲିସ୍ ବ୍ୟାକ୍ ସାଇଡ଼୍ରେ ହିଲ୍ ସାଇଡ଼୍ର ଯେଉଁ ନୂଆ ଗୋଟେ ଓପନ୍ ହେଇଛି ଆମର ନୂଆ ମଣ୍ଡପଟେ, ଆଉ ସେଇଥିପାଇଁ ସେଇଠି ପାଖରେ ବୋଲି ଆଉ ଯାଉଛି। ତ ମୁଁ, ପୁଅ ଆଉ ବାପା ଯିବୁ, ଆଉ ବାକି ତ ସବୁ ମାନେ ଯିଏ ଯୁଆଡ଼େ ସବୁ ବାହାରେ ବୁଲା ହେଉଛି ନା, ଏତେ ଆଉ କ'ଣ କରିବି, ଏତେଟା ଇଚ୍ଛା ହେଉନି କୁଆଡ଼େ ଯିବାକୁ। ତାପରେ ମୋର ଯାଉ ଟିକେ ଖାସ ଏବେ କମିଛି ବୋଲି ମାନେ ମୁଁ ଯାଉଛି ପାଖରେ, ସବୁଠୁ ପାଖରେ ବୋଲି ଖାଲି ଯିବା କଥା। ଦୂର ହେଉଥିଲେ ତ ବିଲକୁଲ ମାନେ ମୁଣ୍ଡ ପିଟି ଦେଲେ ବି ଯିବିନି ଦେଉଛି। ଆଉ ଭଗବାନ କରନ୍ତୁ ମୋବାଇଲଟା ମୋର ମାନେ ଷ୍ଟାର୍ଟ ହେଇଗଲେ ଆଉ କିଛି ଟେନସନ୍ ବି ରହନ୍ତାନି। ଦେଖାଯାଉ, କାଲି ତାଙ୍କର ଫୋନ୍ ଆସିଲା ପରେ ଜଣାପଡ଼ିବ ମୋବାଇଲଟା କ'ଣ ହେଇଛି କ'ଣ। ଏ ହେଉଛି କଥା। ତ ଯାଇକି ସେଇଠି ପହଞ୍ଚିଲା ପରେ ତାପରେ କଥା ହେବି। ଆଉ କଥା କ'ଣ ହେବି, ବାସ୍ ଖାଇ ପିଇକି ତ ବୁଲାବୁଲି କରିକି ଆସିବୁ। ପିଲାର ତ ବର୍ଥଡ଼େ ଅଛି, ପୁଅର, ତା ପୁଅର ବର୍ଥଡ଼େ, ଆଉ ସେଠି ତ ପିଲାଙ୍କର ମଜାମସ୍ତି। ଆଉ ଏବେ ଆମେ ବାହାରିଲୁ ବର୍ଥଡ଼େ ପାର୍ଟି ପାଇଁ। ଆଉ ଦେଖନ୍ତୁ, ଆମର ତ ଏଇ ଘର ପାଖରେ, ଫିର୍ ବି ଆମେ ବାପା, ମୁଁ, ପୁଅ ସମସ୍ତେ ମିଶିକି ଆମେ ସ୍କୁଟିରେ ହିଁ ଯାଉଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର କସ୍ମୋପଲିସିକ୍ ସୋସାଇଟି, ତା ବ୍ୟାକ୍ ସାଇଡ଼୍ ହେଉଛି ହିଲ୍ ସାଇଡ଼୍ର ଏଇ ନ୍ୟୁ ମଣ୍ଡପଟା ଏଇଠି, ମାନେ ନୂଆ ମଣ୍ଡପଟା ଏଇଠି ଓପନ୍ ହେଇଛି, ଆଉ ଏଇଠି ହିଁ ବର୍ଥଡ଼େ ପାର୍ଟି ଅଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଭେନ୍ୟୁରେ, ଆଉ ଇଏ ହେଉଛି ବର୍ଥଡ଼େ ବୟ। ଏଇଠି ମୋ ପୁଅ ଗଲାଣି, ଚାଲନ୍ତୁ ଭିତରକୁ ଯିବା। ଆଉ ଟୁନୁ, ଏ ଟୁନୁ, ଟୁନୁ, ଯାଉନ ତା ପାଖେ ଠିଆ ହବୁ ଯା।
ବଢିଆ। ଆଉ ଆରେ ଠିଆ ହଉନୁ।
ଇ କରୁନୁ।
ହଉ ଆସ। ହେଇ ଆସ, ତାକୁ ବାଡ଼ଉଛ କାହିଁକି?
ପଳେଇ ଆସିଲୁ ବର୍ଥଡ଼େ ପାର୍ଟିରୁ, ଆଉ ଆସିଲା ବେଳକୁ ଗୋଟେ ରିଟର୍ଣ୍ଣ ଗିଫ୍ଟ ବି ବହୁତ ବଢ଼ିଆ ଦେଇଛନ୍ତି ମହାପ୍ରଭୁଙ୍କର, ଦେଖିକି ବହୁତ ଭଲ ଲାଗିଲା। ବାପରେ, ଥଣ୍ଡା ବି ବାହାରେ ସତ କଥା ବହୁତ ପଡ଼ୁଛି। ଯାଇଥିଲି ବୁଲାବୁଲି ଆରାମସେ କରିକି ଆସିଲୁ। ଖାଇବା ପାଇଁ ବି ବହୁତ ବଢ଼ିଆ କରିଛନ୍ତି। ଆଉ କୁନି ବେବିଟା ତ ତାକୁ ବ୍ଲେସିଂସ୍ ବି ହେରିକା ସବୁ ଦେଲୁ। ତ ଏମିତି ହେଉଛି କଥା, ଆଉ କ'ଣ କହିବି, ଚାଲନ୍ତୁ ରେଷ୍ଟ କରିବା। ଆଉ ମୁଁ ବି ଯାଇକି ସବୁ ଫ୍ରେଶ୍ ହେଇକି ବି ପଳେଇ ଆସିବି। ତ ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।